ବର୍ତ୍ତମାନ ବଡ଼ ଖବର, ଆଜିଠାରୁ ଶସ୍ତା ସୁନା ବିକ୍ରି କରୁଛନ୍ତି ସରକାର। ଆଗାମୀ 5 ଦିନ ପର୍ଯ୍ୟନ୍ତ ଶସ୍ତା ହେଲା ସୁନା। ମାତ୍ର 5059 ଟଙ୍କାରେ ଆପଣ ବି କିଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଭାରତ ସହିତ ସାରା ବିଶ୍ୱର ବୁଲିୟନ ବଜାରରେ ଦେଖିବାକୁ ମିଳୁଛି। ଗତ କିଛି ଦିନ ହେବ ଭାରତ ସହିତ ବିଶ୍ୱରେ ସୁନା ରେଟ୍ ବଢ଼ିବାରେ ଲାଗିଛି। ଏହି ସମୟରେ ବଜାର ମୂଲ୍ୟ ଅପେକ୍ଷା ଶସ୍ତାରେ ସୁନା କିଣିବା ପାଇଁ ଆପଣଙ୍କ ପାଖରେ ଏକ ସୁବର୍ଣ୍ଣ ସୁଯୋଗ ରହିଛି। କେନ୍ଦ୍ର ସରକାର ଆଜିଠାରୁ ଆଗାମୀ 5 ଦିନ ପାଇଁ ଶସ୍ତାରେ ସୁନା ବିକ୍ରି କରିବାକୁ ଯାଉଛନ୍ତି। ତେବେ ସୋଭରିନ୍ ଗୋଲ୍ଡ ବଣ୍ଡର ଦଶମ ସିରିଜ୍ ପାଇଁ ବିକ୍ରି ଆଜିଠାରୁ ଆରମ୍ଭ ହେଉଛି ଓ ଏହା ମାର୍ଚ୍ଚ 4 ତାରିଖରେ ବନ୍ଦ ହେବ। ଏପରି ପରିସ୍ଥିତିରେ ଶସ୍ତା ସୁନା କିଣିବାକୁ ଆପଣଙ୍କ ନିକଟରେ 5 ଦିନର ସମୟ ରହିଛି। ଏଥର 1 ଗ୍ରାମ ସୁନାର ଦାମ 5109 ଟଙ୍କା ସ୍ଥିର କରାଯାଇଛି। ଅନଲାଇନରେ ପେମେଣ୍ଟ କରିବାକୁ ଆପଣଙ୍କୁ 50 ଟଙ୍କା ମିଳିବ, ଅର୍ଥାତ୍ ଆପଣଙ୍କୁ ଗ୍ରାମ ପିଛା 5059 ଟଙ୍କା ଦେବାକୁ ପଡ଼ିବ। ଭାରତ ରିଜର୍ଭ ବ୍ୟାଙ୍କ, ଯାହାକି ଆରବିଆଇ, ଶୁକ୍ରବାର ଦିନ ଦେଇଥିବା ସୂଚନା ଅନୁସାରେ 2021-22 ବର୍ଷ ପାଇଁ ଗୋଲ୍ଡ ବଣ୍ଡ ଯୋଜନାରେ ଦଶମ କିସ୍ତି ଫେବୃଆରୀ 28ରେ ସବସ୍କ୍ରିପସନ୍ ପାଇଁ ଖୋଲିବ। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଆପଣ ଏହି ଯୋଜନାରେ ଆବେଦନ କରିପାରିବେ। ଯେଉଁମାନେ ଅନଲାଇନରେ ଆବେଦନ କରନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା ରହିଛି। ଏହି ବଣ୍ଡଗୁଡ଼ିକ ସମସ୍ତ bank, Stock Holding Corporation of India Limited ବା ଏଚ୍ଏସ୍ସିଆର୍ଏଲ୍, ଡାକଘର ବା ମାନ୍ୟତାପ୍ରାପ୍ତ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇ ଓ ବିଏସ୍ଇ ମାଧ୍ୟମରେ ବିକ୍ରି ହେବ। ଏହା ସହ ବଣ୍ଡର ଅବଧି 8 ବର୍ଷ ରହିବ। ଆବେଦନ ଅତି କମ୍ରେ 1 ଗ୍ରାମ ଓ ତାର ମଲ୍ଟିପଲରେ ଜାରି ହେବ। ବଣ୍ଡର ପ୍ରାଇସ୍ ଇଣ୍ଡିଆନ୍ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ ନେଇଛି। ଆଇବିଜେ ଦ୍ୱାରା 999 ଶୁଦ୍ଧତା ସୁନାକୁ କ୍ଲୋଜିଂ ମୂଲ୍ୟ ଆଧାରରେ ସ୍ଥିର କରାଯାଇଛି। 2015 ନଭେମ୍ବରରୁ ସରକାର ଏହି ସାର୍ବଭୌମ ଗୋଲ୍ଡ ବଣ୍ଡ ଯୋଜନା ଆରମ୍ଭ କରିଥିଲେ।